ତ ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀମାନ ବାବୁକୁ। ତ ଆଜି ଆମର ଗଞ୍ଜାମ ଟୋକା ଅଫିସିଆଲର ଗୋଟେ ଭିଡ଼ିଓ ସୁଟିଂ ହେଉଛି। ତ ଚାଲନ୍ତୁ ଦେଖିବା ଆମର BTS ଟିକେ କେମିତି କ'ଣ ହେଉଛି। ତ ଦେଖିପାରୁଥିବେ, ଏଠି ଆମର ରେଣୁ ବି ମାନେ ରେଡ଼ି ହେଇସାରିଲାଣି। କାନର ଫୁଲ ଲଗାଉଛି। କାନର ହଲ୍ ଅଛି କିଲୋ? ସ୍ମାର୍ଟ ଫେଭିକ୍ୱିକରେ ଲଗାଉଛୁ। ଆଉ ଏଠି ଆମ ଗୌରା ବି ମାନେ ରେଡ଼ି ହବାରେ ଲାଗିଛି। ଆଉ ଏଠି ଆମର ଘର ଦ୍ୱାର ଫ୍ରି ଫାୟାରରେ ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବେ, ଏଠି ଆମର ମାନେ ଗୌରା ରେଡି ହେଇଯାଇଛି। ଆଇ ମାଡ କି ଏକ୍ସପ୍ରେସନ ମାନେ! ଆଜି ଭିଡ଼ିଓଟା ପୁରା ଖତରନାକ ଉପରେ ହବ।
ଖତରନାକ।
ରିଲ୍ ଦି ତିନିଟା ହବ। ତ ଦେଖିପାରୁଥିବେ, ଆମ କ୍ୟାମେରା ଭିତରେ ଚେକ୍ କରାଯାଉଛି ବୁଢ଼ା ରୋଲରେ କିଏ କେମିତି ଦେଖାଯାଉଛି ବୋଲି। କାହିଁକି ମୋର ଆଡ଼େ ଟିକେ ବୁଲେଇଲୁ। ମୁଁ ଦେଖାଯାଉଛି ନା ମାଡ କେଲା ରେ କିସରେ?
ଚାଦର ଆଣିବୁ, ଏ ଲୁଙ୍ଗି ଆଣିବ। ଲୁଙ୍ଗି ଆଣିବ ଯା।
ତମର ହାଇଲାଇଟ୍।
ବାପା, ତମକୁ ଗୋଟେ କଥାଟି କହିବାର ଥିଲା। ମାଇକ୍ ଫେଟା ଥିଲି।
ମାଇକ୍ ନାହିଁ। ଦେଶୀ ଜୁଗାଡ଼ ବ୍ରୋ, ଦେଶୀ।
ଯା ଯା। ଓ ମାଡ, ଆମର ରେଣୁ କ୍ୟା ଦେଖା ଯାଉଛେ ନା। ହେଲି। ଓ, ତୁମେ ଦେଢ଼ଶୁର ପରା ନେଇକି? ଓହୋ, ସରି। ତ ଦେଖିପାରୁଥିବେ, ମାନେ ଏବେ ପୁଅରୁ ବାପା ରୋଲ କରିବା ପାଇଁ ମାନେ ପ୍ରସ୍ତୁତ ହଉଛନ୍ତି ଗଞ୍ଜାମ ଟୋକା ଅଫିସିଆଲ ଯିଏକି ଜଗେନ୍ଦ୍ର ଜାନ। ଆଉ ଏପଟେ ଆମର ମାନେ ତାର ମାଇକି ନାହିଁ ଥିଲା, ଏବେ ପୁଣି ତାର କଣ କରୁଛନ୍ତି ଭାଇ, ତମେ କାହିଁକି ଟେନସନ ହଉଛ?
100 ଥିଲି ସୁନା ହେଲି, 100 ଥିଲି ସୁନା ହେଲି।
ଆଉ ଥରେ ଆମେ ଫାଷ୍ଟ।
ଆଇବା ମତେ ଏଇଠି ଖାଲି ଡାକ ବାବୁ।
ଏଇଠି ଛିଡ଼ା ହବ ମ।
ଏ ସାଢେ ପୁରା କୁଞ୍ଚ।
କୋଉଟା ମା? ଡାଡି।
ହେଲା ରେ।
ମାଇକ।
ଆଉ ଷ୍ଟପ୍ କର। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଏ ୟାରୁ କହୁଛ ମ, ସେତିକିରେ ରହିଛି, ମତେ ଡାକରେ।
ବାପା ଆଜ୍ଞା, ବାପା ଆଜ୍ଞା, ବାପା ଆଜ୍ଞା।
ଷ୍ଟାର୍ଟ ଅଛି ନା?
ଏମିତି ଗଲା କଟିଂ।
ଏମିତି ଗଲା। ହୁଁ।
ଠିକ ଆଜ୍ଞା।
ହେଇଗଲା।
ବାପା ଆଜ୍ଞା, ବାପା ଆଜ୍ଞା, ବାପା ଭାଇ ବାପା ଆଜ୍ଞା।
କିଏ ରେ?
ବାପା ନା, ବାପା ମା କିଏ ରଖିବ ନା କିଏ?
ବୁଢ଼ା କିଏ ରଖିବ ରେ? ଛାଡ଼ ନେଇ ତ ଏଇଠି।
ବଡ ଭାଇ ରଖିବେ, ହଁ।
ଚାଦରଟା ଭଲ ନାହିଁ, ଚାଦରଟା ବଡ ଭାଇ ରଖିବେ। ଇଏ ଡାଇଲଗ ଇଆଡୁ ରହିବେ।
ବଡ ଭାଇ ରଖିବେ, ବଡ ଭାଇ ରଖିବେ।
ବଡ ଭାଇ ରଖିବେ।
ବଡ ଭାଇ ରଖିବେ।
ହେଲା, ସେଇଟା। ଇଏ ଏଇଟା ଇଆଡୁ ରହିବ। ହେଲା, କଣ ଗୁଡ ନାୟର ଅଛି ଗୁଡୁ ଇଆଡେ ହେଲା। ଆମେ ଭାବୁଛେ କିଏ ରଖିବ। ଛାଡ଼ ନେଇ ତାକୁ।
ବଡ ଭାଇ ରଖିବେ। ହାତ ଦେଖେଇନି।
ହଁ, ସେ କଟି ଯାଉ, କିଛି ଅସୁବିଧା।
ବଡ ଭାଇ ରଖିବେ, ଏମିତି ନା ହାତ ଦେଖିବ ନା।
କହୁନୁ ଏମିତି ହେଲେ କହ, ଯୋଉଟା ଭଲ।
ବଡ ଭାଇ ରଖିବେ। ବଡ ଭାଇ ରଖିବେ।
ସବୁ ଏଥିରେ ଆଉ କି କରିବି ରେ? 3, 2, ଅଣ୍ଟା ଉପରେ ହାତ ଦେଇ।
ଡାଇରେକ୍ଟ ତାକୁ କହୁନଥିଲି ନା, ଜଷ୍ଟ କହିଲା ବନେଇବି।
ମୋ ବୁଢ଼ା କଣ
କି ଆମେ କେନ ରଖିବୁ? ଆମେ କି ଠିକା ନେଇଛୁ କି? କହୁନ କେଣ କିସ?
ମୁଁ କିସ କହିବି, ତୁ ତ ସବୁ କହୁଛୁ।
ଡାଇଲଗ କଲେ।
କିଏ ଗୋଟେ ଜୋକ୍ ଅଛି।
ଇଆଡ଼େ ଅନେଇଥାଅ, ଇଆଡ଼େ ଅନେଇଥିବ। ସେ କିଏ ଆମେ କି ପାଇଁ ରଖିବ ଭାବିବା। 3, 2, 1।
କି ଆମେ କି ପାଇଁ ରଖିବୁ? ଆମେ କି ଠିକା ନେଇଛୁ କି? କହୁନ କେଣ କିସ?
ମୁଁ କିସ କହିବି, ତୁ ତ କହୁଛୁ ଗଲା।
ହେଲା, କୁହ, ଆମେ 3, 2, 1।
କି ଆମେ କି ପାଇଁ ରଖିବୁ? ଆମେ କି ଠିକା ନେଇଛୁ କି? କହୁନ କେଣ କିସ?
ମୁଁ କିସ କହିବି, ତୁ ତ କହୁଛୁ ଗଲା। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିନି। ରହିଲି, ଜୟ ଜଗନ୍ନାଥ।